ନମସ୍କାର, welcome to my YouTube channel ଶ୍ରଦ୍ଧା ପାଣିଗ୍ରାହୀ। ଆଜି ମୁଁ ଗୋଟେ ଲୁକ୍ କ୍ରିଏଟ୍ କରିବା ପାଇଁ ଯାଉଛି। ଏଠି ଅଛି ମୋର ସବୁ ମେକଅପ୍ ଜିନିଷ, ଯୋଉଠି ମୁଁ ୟୁଜ୍ କରିବି ମାମା ଆର୍ଥର foundation, lip, cheek and eye tint। ତା ସହିତ ଏଠି ମୋ ପାଖରେ ଅଛି ଦ ଡର୍ମାକୋର ସନସ୍କ୍ରିନ୍ ଲୋସନ୍। ଆପଣମାନେ ତାକୁ ମଶ୍ଚରାଇଜର ହିସାବରେ ବି ଲଗେଇ ପାରିବେ। ବି ବ୍ଲେଣ୍ଡର ହେୟାର ସ୍ପ୍ରେ ଆଣ୍ଡ ବହୁତ ସାରା ବ୍ରଶେସ୍। ତା ସହିତ ଆହୁରି ବହୁତ ସାରା ଜିନିଷ ଅଛି। ସବୁର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଣ୍ଡ ମୁଁ ୱେର୍ କରିବା ପାଇଁ ଯାଉଛି ଗୋଟେ ସୁନ୍ଦର ସା ଶାଢ଼ୀ। ଗୋଟେ ଲୁକ୍ କ୍ରିଏଟ୍ କରିବା ପାଇଁ ଯାଉଛି ଟିକେ ଡିଫରେଣ୍ଟ, ଯୋଉଟାକି ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ପରଚେଜ୍ କରିଥିଲି। And look at the design, Pattachitra ଭଳିଆ ବହୁତ ଭଲ ଡିଜାଇନ୍ ଅଛି। ଏଇଟା ମୁଁ ଆଣିଥିଲି ଅର୍ପିତା କଲେକ୍ସନରୁ। ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ତ ଚାଲନ୍ତୁ ରେଡ଼ି ହେବା, let's gate started. ଟଣ୍ଟଡ଼ା! ଫାଇନାଲି ମୁଁ ଶାଢ଼ୀଟା ପିନ୍ଧି ସାରିଛି ଆଣ୍ଡ ଟ୍ରଷ୍ଟ ମି, ଫ୍ୟାବ୍ରିକ୍ ତ ଭଲ ଅଛି ହିଁ ଅଛି, that's the design and ବହୁତ ହି କମ୍ଫର୍ଟେବଲ୍ ଲାଗୁଛି। ତ ୟାର ଲିଙ୍କ୍, ପ୍ରାଇସ୍ ଯାହା ବି ଦରକାର, ଆପଣମାନେ ଡିସ୍କ୍ରିପ୍ସନକୁ ଯାଇକି ଖୋଜିପାରିବେ। ଆଣ୍ଡ ଏଇଠି ବି ଯେତିକି ବି ସବୁ ପ୍ରଡକ୍ଟ ଅଛି, ୟାର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ୟେସ୍, ମାମା ଆର୍ଥର ଯାହା ବି ଆପଣ ପ୍ରଡକ୍ଟ କିଣିବେ, ମୁଁ ଯାହା ବି ଆପଣମାନଙ୍କୁ ଦେଖେଇବି, ସେଥିରେ ଆପଣମାନେ ଡିସ୍କାଉଣ୍ଟ ପାଇପାରିବେ 20%ର, ଯଦି ମାମା ଆର୍ଥର ୱେବସାଇଟ୍ରୁ କିଣୁଛନ୍ତି। ମୋର କୁପନ୍ କୋଡ୍ ଶ୍ରଦ୍ଧା 2023କୁ ୟୁଜ୍ କରିବେ। ତା ଛଡ଼ା ଏଗୁଡ଼ାକ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆଣ୍ଡ ୟେସ୍, ଏବେ ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ତ ଚାଲନ୍ତୁ ହେୟାର ଷ୍ଟାଇଲ୍ ଆଉ ମେକଅପ୍ ସବୁ ଏକାଠି କରିବା ଆଣ୍ଡ ବାକି ସବୁ ଜିନିଷ ମୁଁ ଭଏସ୍ ଓଭରରେ ଆଡ଼୍ କରିଦେବି। ହେଲା, ଚନ୍ଦନ ଭାଇ ମୋ ଭିଡ଼ିଓ ସୁଟ୍ କରୁଛନ୍ତି, ତ ମୁଁ ତାଙ୍କୁ କହୁଛି ସେ କେମିତି କରୁଛନ୍ତି। ମୁଁ ଫାର୍ଷ୍ଟ ଲଗାଉଛି ମଶ୍ଚରାଇଜର।
ମୁଁ ୟୁଜ୍ କରୁଛି 1% hyaluronic sunscreen aqua gel from The Derma Co। Sunscreen ସବୁବେଳେ ମୁଁ ଆପ୍ଲାଏ କରେ। ଏଥିରେ ଅଛି SPF 50 PA++++। ୟା ଉପରେ ମେକଅପ୍ ବି ଆରାମସେ ରହିଯାଏ ଆଣ୍ଡ ଆପଣମାନେ ବାହାରକୁ ଗଲେ ବି ୟାର କିଛି ପ୍ରୋବ୍ଲେମ୍ ନଥାଏ। ସେଥିପାଇଁକି ମୁଁ ଏଇଟା ସବୁବେଳେ ୟୁଜ୍ କରେ।
ମିଡଲ୍ ପାର୍ଟିସନ୍ କରିଦେବି କି ମୁଁ? ମିଡଲ୍ ପାର୍ଟିସନ୍ ନହେଲେ ବି ଚଳିବ, ତମେ ଆଗ କର୍ଲ କରିଦିଅ, ତାପରେ ଦେଖିବା ଆମେ ପାର୍ଟିସନ୍ କରିଦେବୁ। ଏ ତିନିଟା ଭିତରୁ ମୋ ସ୍କିନ୍ ଟୋନ୍କୁ କୋଉଟା ମ୍ୟାଚ୍ କରିବ, ଚନ୍ଦନ ଭାଇ, ଦେଖିଲ।
ତ ମୁଁ ଏଠି ୟୁଜ୍ କରୁଛି ମାମା ଆର୍ଥର ହାଇଡ୍ରା ଗ୍ଲୋ CC serum, ଯେଉଁଟାକି ତିନିଟା ସେଡ଼୍ରେ ଆପଣଙ୍କୁ ଆଭେଲେବଲ୍ ହେବ, ଭନିଲା, ପିଚ୍ ଆଣ୍ଡ ହନି।
ମୁଁ ୟୁଜ୍ କରୁଛି, ସେଡ୍ ହେଉଛି 02 ୟୁଜ୍ କରିବାର ଥିଲା ନା, 02 ପିଚ୍ କଲର୍ଟା ମୁଁ ୟୁଜ୍ କରିବି ଆଜି। ବହୁତ ହି ମିନିମାଲ୍ ଫାଉଣ୍ଡେସନ୍, ଅଧିକା କିଛି ଯାତ୍ରା କରିବାକୁ ପଡ଼ିବନି। ବହୁତ ଜଲ୍ଦି ଜଲ୍ଦି ମୋତେ ରେଡ଼ି ହେବାର ଅଛି।
ଏ ତିନିଟା ସେଡ଼୍ରୁ ଆପଣମାନେ ନିଜ ସ୍କିନ୍ ଟୋନ୍ ହିସାବରେ ଚୁଜ୍ କରିପାରିବେ। 01 ଭନିଲା ଟିକେ ଅଧିକା ବ୍ରାଇଟ୍ ରହିବ, ସେକେଣ୍ଡ ହେଉଛି ପିଚ୍, 02 ଟିକେ ତାଠୁ ଡଲ୍ ରହିବ ଆଣ୍ଡ ହନି କଲର୍ଟା ଟିକେ ମିନିମମ୍ ସ୍କିନ୍ ଟୋନ୍ ପାଇଁକି ରହିବ 03। ଏଇ CC serum ଆପଣଙ୍କୁ ମିଳିବ ବହୁତ ହି ଲାଇଟ୍ ୱେଟ୍ ଟେକ୍ସଚରରେ, ହାଇଡ୍ରେଟିଂ ଆଣ୍ଡ ଏଫର୍ଟଲେସଲି ଏଇଟା ଆପଣଙ୍କ ସ୍କିନ୍ରେ ମର୍ଜ ହେଇଯିବ ଆଣ୍ଡ ଆପଣମାନଙ୍କୁ ଏଇଟା ଗୋଟେ ପ୍ରୋଭାଇଡ଼ କରିବ ବହୁତ ହି ନ୍ୟାଚୁରାଲ୍ କଭରେଜ୍। ଆପଣମାନେ ଦେଖିପାରୁଥିବେ, ଫାଉଣ୍ଡେସନ୍ ସବୁ ମିକ୍ସ କରିଦେବା ପରେ ମୋ ହାତରେ କେତେ ଭଲ ଭାବରେ ମିକ୍ସ ହେଇଯାଇଛି ଆଣ୍ଡ କଲର୍ ଡିଫରେନ୍ସ ବି ଆପଣମାନେ ଦେଖିପାରୁଥିବେ with foundation and without foundation। ଏଇଟା ଆପଣମାନଙ୍କୁ ଗୋଟେ ଡ୍ୟୁଇ ଗ୍ଲୋ ଦେବ ଆଣ୍ଡ ଅଏଲ୍ ଫ୍ରି ଲୁକ୍ ବି ଦେବ। ସ୍କିନ୍ରେ ବି ଏଇଟା ମର୍ଜ ହେଇଯିବା ପରେ ଆପଣ ଦେଖିପାରୁଥିବେ, ବିଲକୁଲ ବି ଅଏଲି ଦେଖାଯାଏନି। ଦୋ CC cream, BB cream ଏଗୁଡ଼ାକ ଅଏଲି କରିଦିଏ ସ୍କିନ୍କୁ, ଏଇଟା ସେମିତି ବିଲକୁଲ ବି ନୁହଁ। ଏଥିରେ ଅଛି ଭାଇଟାମିନ୍ ସି, ଯେଉଁଟାକି ଆପଣମାନଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବ, ସ୍କିନ୍କୁ ବ୍ରାଇଟେନ୍ କରିବ ଆଣ୍ଡ ତା ସହିତ ଏଥିରେ ଅଛି ହାଇଲୁରୋନିକ୍ ଏସିଡ୍, ଯେଉଁଟାକି ଡିପଲି ହାଇଡ୍ରେଟ୍ ହେବ ସ୍କିନ୍ରେ, ତା ସହିତ ଡ୍ରାଏ ହେବାରୁ ବି ସ୍କିନ୍କୁ ପ୍ରୋଟେକ୍ଟ କରିବ ଆଉ ପ୍ୟାଚି ହେବାରୁ ବି ପ୍ରୋଟେକ୍ଟ କରିବ। ଏଇଟା ବହୁତ ହି long lasting, Made Safe certified, non oily, hydrating, water resistant, dermatologically tested, ତା ସହିତ ନ୍ୟାଚୁରାଲ୍ ଗ୍ଲୋ ବି ଦେବ। ଆକୁ ବାସ୍ ଫିକ୍ସ କରିବା ପାଇଁ ମୁଁ ଗୋଟେ ଲୁଜ୍ ପାଉଡ଼ର ୟୁଜ୍ କରେ। ଆପଣମାନେ ନିଜ ଚଏସ୍ରେ କିଛି ବି ୟୁଜ୍ କରିପାରିବେ। ଆଣ୍ଡ ମେକଅପ୍ ସହିତ ମୋର ହେୟାର ଷ୍ଟାଇଲ୍ ବି ହେଉଛି, ବ୍ରେଡ୍ସ ପାଖାପାଖି ହେଇଗଲାଣି, ବାସ୍ ପଛପଟେ ଗୋଟେ ବନ୍ କି କିଛି ବି ଡିଜାଇନ୍ ହେବ।
ମେକଅପ୍ ତ କମ୍ପ୍ଲିଟ୍ ହେଇସାରିଛି। ତା ଭିତରେ ଆମର ଲକ୍ଷ୍ମୀ ମୋର ହେୟାର ଷ୍ଟାଇଲ୍ କରୁଛନ୍ତି। ତ ମୁଁ କିଛି ଏକ୍ସଟ୍ରା ଅଧିକା ମେକଅପ୍ ନେବିନି। ବାକି ଲିପ୍, I ଆଉ ଚିକ୍ର ଟିଣ୍ଟ ଯେଉଁ ମୁଁ କହୁଥିଲି, I shadow ତ ଟିକେ ମୁଁ ସ୍ମୋକି କରିବି ଭାବିଛି, ଲିପଷ୍ଟିକ୍ ବି ଟିକେ ହେଭି ଲଗେଇବି। ବଟ୍ ଚିକ୍ ଯେଉଁ ଟିଣ୍ଟସ୍ ଗୁଡ଼ାକ ଅଛି, ତା ବିଷୟରେ ମୁଁ କହିଦିଏ। ତିନିଟା ଅଛି ମୋ ପାଖରେ, ବଟ୍ ମୁଁ ଏଇଟା ୟୁଜ୍ କରିବି 01। ତ କଲର୍ ସେଡ଼୍ ତାର ଏମିତି ଆସିବ। ମୁଁ ଫାର୍ଷ୍ଟ ଲିପ୍ରେ ଆପ୍ଲାଏ କରିବି।
ମାମାଆର୍ଥର Nourishing Natural Lip, Cheek and Eye Tint ହେଉଛି ଗୋଟେ ମଲ୍ଟିପର୍ପଜ୍ର ଟିଣ୍ଟ, ଯେଉଁଟାକି ବ୍ଲେଣ୍ଡ ହେଇଯିବ ଏଫର୍ଟଲେସଲି ଇଣ୍ଟୁ ଦ ସ୍କିନ୍। ଆପଣଙ୍କୁ ଗୋଟେ natural looking, long lasting tint Dev on your lips, cheeks and eyes। ଏଇଟା ଆପଣଙ୍କୁ ଗୋଟେ କ୍ରିମି ମ୍ୟାଟ୍ ଟେକ୍ସଚରରେ ମିଳିବ, long lasting, Made Safe certified, easy to blend and dermatologically tested। And ୟା ଭିତରେ ଆପଣମାନଙ୍କୁ ଗୋଟେ ଇନବିଲ୍ଡ ମିରର ବି ମିଳିବ, ଯେଉଁଟାକୁ ଦେଖିକି ଆପଣମାନେ ଆରାମସେ ୟାକୁ ୟୁଜ୍ କରିପାରିବେ ଆଣ୍ଡ ଡେଲି ୟୁଜ୍ରେ ବି ଆପଣମାନେ ୟାକୁ ୟୁଜ୍ କରିପାରିବେ। ଏଇଟା ଆପଣଙ୍କୁ ତିନିଟା ସେଡ଼୍ରେ ଆଭେଲେବଲ୍ ହେବ, beet red, cocoa nude and rose pink। Beet root ଯେଉଁଥିରେ ଅଛି କି ଆଣ୍ଟି ଅକ୍ସିଡେଣ୍ଟର ବେନିଫିଟ୍ସ, ସେଇଟା ବିଟ୍ ରେଡ୍ କଲର୍ରେ ଆସିବ।
କୋକା ହେଉଛି ଆପଣଙ୍କୁ ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିବ। ସେକେଣ୍ଡ ସେଡ଼୍ ସେଇଟା ହେଉଛି କୋକୋ ନ୍ୟୁଡ୍ ଆଣ୍ଡ ରୋଜ୍ ପେଟାଲ୍ସ, ଯେଉଁଟାକି ଗୋଟେ ଆଣ୍ଟି ଏଜିଂ ବେନିଫିଟ୍ସ ଦେବ, ସେଇଟା ହେଉଛି ରୋଜ୍ ପିଙ୍କ। ଏ ତିନିଟା ସେଡ଼୍ରୁ ଆପଣମାନେ ନିଜ ଚଏସ୍ରେ କିଛି ବି କିଣିପାରିବେ। ତ ଏଇଠି ସରିଗଲା ମୋର two step makeup regime for everyday makeup naturally। ମାମାଅର୍ଥର ସବୁଗୁଡ଼ାକ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେବି ଆଣ୍ଡ କୋଡ଼୍ ମୁଁ ଆଗରୁ ଆପଣଙ୍କ ସହିତ ସେୟାର କରିସାରିଛି, ଶ୍ରଦ୍ଧା 2023କୁ ୟୁଜ୍ କରିବେ। ତା ଛଡ଼ା ଆପଣମାନେ ଯେତେବେଳେ ବି ମାମାଅର୍ଥରୁ କିଛି ବି ଅର୍ଡ଼ର କରିବେ, they will link your order to a tree that they plant, and by 2025 Mamaearth is aiming to plant more than 1 million trees as a part of this initiative. Brand ବିଷୟରେ ତ ସବୁକିଛି କହିସାରିଲି, ଏବେ ଆଗକୁ ବଢ଼ିବା ମେକଅପ୍ର ସବୁ ଜିନିଷକୁ ନେଇକି।
ମୋ ପାଖରେ ଗୋଟେ ଲିପଷ୍ଟିକ୍ ଅଛି ମାମା ଆର୍ଥର, 02 ପ୍ଲମ୍ ପଞ୍ଚ, ଡାର୍କ କଲର୍ଟା ଲଗେଇବା। ବାସ୍, ଏବେ କେବଳ ମୋର ରହିଲା ଆଇବ୍ରୋ ଆଉ I shadow ଦେଖିବା। ବାକି କାଜଲ ମୁଁ ଟିକେ ହେଭି ଲଗେଇବି ମୋର ଲୋୟର I ଲିଡ୍ସରେ ଆଣ୍ଡ ଅପର ଲିଡ୍ସରେ ବି। କାଜଲ ବି ମୋ ପାଖରେ ଏଠି ଅଛି ମାମା ଆର୍ଥର। ପୁରା ମର୍ଜ କରିକି ହେଭି ଲଗେଇବେ କି ଚନ୍ଦନ ଭାଇ?
ହୁଁ।
ଟିକେ ତାକୁ ମର୍ଜ କରିଦେଉଛି, ମାନେ ଏଇଟା ଲଗେଇକି ସେ ଯୋଉ
ଗୋଟେ ବହୁତ ସଫା ଅଛି, ଚଳିବ।
ହେଲା, ଗୋଟେ ବ୍ରଶଟା ଦେଲା ତାକୁ ଇଏ କରିବା ପାଇଁ। ହେଲା ଏତିକି?
ହୁଁ।
ଏପଟେ ଟିକେ ଅଧିକ। ଆରାମସେ ଅଧିକା ମାରିଲେ ବି ଚଳିବ, ହେଲା, କିଛି ହାର୍ଡ଼ ହେବନି ଚୁଟି, ମାର ଦେଖିକି।
ଏଠି ମୁଁ ମୋ ହେୟାରକୁ ଫିକ୍ସ କରିବା ପାଇଁ ୟୁଜ୍ କରୁଛି ବି ବ୍ଲେଣ୍ଡର ଫିନିଶ୍ ସ୍ପ୍ରେ। ଆର ବି ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଦେଇଦେବି। ଯେତେବେଳେ ବି ଆପଣ କିଛି ବି ହେୟାର ଷ୍ଟାଇଲ୍ କରୁଛନ୍ତି, ୟାକୁ ୟୁଜ୍ କରିକି ବାହାରକୁ ଯାଇପାରିବେ। ଏଇଟା ଆପଣଙ୍କ ଚୁଟିକୁ ରଫ୍ କରିବ ନାହିଁ ଆଣ୍ଡ ଷ୍ଟେ କରିକି ରଖିବାରେ ବି ହେଲ୍ପ କରିବ। ତାପରେ ମୁଁ ମୋର I ମେକଅପ୍କୁ କମ୍ପ୍ଲିଟ୍ କରୁଛି ଗୋଟେ ମସ୍କାରାର ଟଚ୍ ଦେଇକି। ଆଣ୍ଡ ଚନ୍ଦନ ଭାଇ ଏତେ ସୁନ୍ଦର ସୁନ୍ଦର ସଟ୍ସ ନେଇଛନ୍ତି କି ମୁଁ ଏବେ ଦେଖୁଛି ଏଡ଼ିଟିଂ କଲାବେଳେ, this is so beautiful. ତାପରେ I makeup complete ହେବା ପରେ ମୁଁ ଆଉ ଆଖିରେ କିଛି ଲଗେଇବି ନାହିଁ I shadow, because already ଟିଣ୍ଟର କଲର୍ଟା ବହୁତ ଭଲ ଦେଖାଯାଉଛି। ମୁଁ କେବଳ ସିମର୍ ହିଁ ଲଗେଇବି ୟାପରେ।
Okay, so I'm done with my makeup, but and hairstyle ବି done ହେଇଯାଇଛି, ବଟ୍ ମୁଁ ଜୁଏଲେରିଜ୍ ପିନ୍ଧିନି। ତ ଚାଲନ୍ତୁ ଟ୍ରାଏ କରିବା। ମୋ ପାଖରେ ତ ବହୁତ ସାରା ଜୁଏଲେରିଜ୍ ଅଛି, ବଟ୍ କୋଉଟା ଭଲ ଲାଗୁଛି ଦେଖିବା। ମୋ ପାଖରେ ଏଠି ଯେଉଁ ବି ଜୁଏଲେରିଜ୍ ଅଛି, ମୁଁ କିଛି କିଛି ଲୋକାଲ୍ ମାର୍କେଟରୁ ସପ୍ କରିଛି ଆଉ କିଛି କିଛି ଅନଲାଇନ୍ ସାଇଟ୍ରୁ ସପ୍ କରିଛି, କିଛି କିଛି ଇନଷ୍ଟାଗ୍ରାମ ଷ୍ଟୋରରୁ କରିଛି। ଯେଉଁଟା ବି ମୁଁ ୟୁଜ୍ କରିବି, ମୁଁ ଡିସ୍କ୍ରିପ୍ସନ୍। କୋଉଟା ଅଧିକ ଭଲ ଲାଗୁଛି, ଏଇଟା ନା ଏଇଟା?
ବାସ୍।
ଏଇଟା। ଠିକ୍ ଅଛି, ତ ଚନ୍ଦନ ଭାଇଙ୍କର ଇଚ୍ଛାରେ ଆମେ ପିନ୍ଧିବା ଗୋଲ୍ଡେନ୍ କଲର୍। ଏଇଟା ଏଇ ବର୍ଡ଼ର ସହିତ ପୁରା ମ୍ୟାଚ୍ କରୁଛି। ତ ଏଇଟା ବି one of my favourite earring। ମୁଁ ବହୁତ ସାରା ଡ୍ରେସେସ୍ରେ ମୋର ଏଇଟା ହିଁ ପିନ୍ଧିଛି। ଓକେ, ଏଇଟା ହେଲା ପରେ, ଆଚ୍ଛା, ଏଇଟା ବେକରେ ପିନ୍ଧିବା କି ନା ଅଧିକା ହେଭି ଲାଗିଯିବ? ଅଧିକା ହେଭି ଲାଗିଯାଉଛି?
ଏଇନା ଭଲ ଅଛି।
ଭଲ ଅଛି? ସିଓର? ବର୍ଡ଼ର। ଆଚ୍ଛା, ଲକ୍ଷ୍ମୀ ଟିକେ ଆସିଲ। ହଁ, ହେଇଗଲା ହେଇଗଲା। ଆକୁ ପିନ୍ଧିଲେ ମୋ ପାଖରେ ଯେଉଁ ଚୁଡ଼ି ଅଛି, ମାନେ ଯେଉଁଟା ମୁଁ ପିନ୍ଧିବି ବୋଲି ଏଥିରେ ଭାବିଥିଲି, ସେଟା ସିଲଭର କଲର୍ ଅଛି, ଆ ସହିତ ମ୍ୟାଚ୍ କରିବ? ହଁ, ଚଳିବ। ଏଥିରେ ସିଲଭର ବି ତ ଅଛି ନା?
ହୁଁ।
ନା ଏଇଟା ବାହାର କରିଦେବି?
ସେଟା ଭଲ ଲାଗୁଛି।
ଭଲ ଲାଗୁଛି। ଟିକେ ଅଧିକା ଜେଜେମା ଏମିତି ଲାଗୁନି? ନାଇଁ, ମୁଁ ଏଇଟା ବାହାର କରିଦେବି, ଫଟୋ ଉଠେଇଲା ବେଳକୁ ପିନ୍ଧିବା ପଛେ। ଏଇଟା ଆଣ୍ଡ ଆଉ ଗୋଟେ ବ୍ୟାଙ୍ଗେଲ, ତା ସହିତ ରିଙ୍ଗଟା ଦେଲ ଟିକେ ଲକ୍ଷ୍ମୀ। ଝୁମକା ଝଡ଼ିଗଲା କି ଗୋଟେ? ବ୍ୟାଙ୍ଗଲ୍ସଟା ତ ବହୁତ ହି ସୁନ୍ଦର ଲାଗୁଥିବ, ମୁଁ ଜାଣିଛି, because ମୁଁ ବହୁତ ଖୋଜି ଖୋଜିକି ତାକୁ କିଣିଛି। ଗୋଟେ ରିଙ୍ଗ ହେଇଗଲା। ସୋ ୟା ଫୁଲ୍ ଲୁକ୍ ଟିକେ ଦେଖେଇଦେଲ। ତ ଏଇଟା ହେଉଛି ମୋର ଫୁଲ୍ ଶାଢ଼ୀର ଲୁକ୍।
ବାହାରକୁ ଯାଇକି ମୁଁ କିଛି କିଛି ସର୍ଟସ୍ ଆପଣଙ୍କ ସହିତ ସେୟାର କରିବି। ୟାର ଭିଡ଼ିଓଜ୍ ମୁଁ ଇନଷ୍ଟାଗ୍ରାମରେ ବି ସେୟାର କରିବି। ଆଣ୍ଡ ୟେସ୍, ଅବଭିୟସଲି ବିଲକୁଲ ବି ଡିସ୍କ୍ରିପ୍ସନକୁ ଯିବାକୁ ଭୁଲିବେନି। ଲିଙ୍କକୁ କ୍ଲିକ୍ କରିକି ଏସବୁ ଆପଣମାନେ ପରଚେଜ୍ କରିପାରିବେ। ତ ଚାଲନ୍ତୁ ଏବେ ରିଲ୍ସ ବନେଇବା ଆଣ୍ଡ କିଛି କିଛି ସର୍ଟସ୍ ବି ମୁଁ ଏଥିରେ ଆଡ଼୍ କରିବି। Thank you so much for watching this video, and next video ପାଇଁ ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଜାଣିପାରିବେ। Thank you so much, love you all. ହେଇଗଲା।